ଚାଲ, ଆମର ଏବେ ଲାଗିଗଲା ଘାଣ୍ଟ। ଗାଁରେ ତ ଭୋଜି ହେଲେ ଯେଉଁ ଭଳିଆ ଘାଣ୍ଟ ହେଇଥାଏ, ଓ ଟେଷ୍ଟି। ଓ ମୋର ଭାଙ୍ଗି ପଳେଇଲା, ମୋର ବନ୍ଧ ଭାଙ୍ଗିଗଲା ରାଜା। ହଁ, ଆଡ଼େ ଏ ଡୁଗୁ ବାବା ହାପି ବାବା, ଘାଣ୍ଟ ଖାଅ, ଭଲ କରି ଖାଅ। ଚାଲ, ଗାଁ ଘାଣ୍ଟ ତ ଯେଉଁ ଭଳିଆ ଟେଷ୍ଟ ହେଇଥିବ, ବାସ୍ ଖାଇବା ଚାଲ ଏବେ। ଘାଣ୍ଟଟା ପୁରା ଟେଷ୍ଟି। ଏଇ କାନା ଖାଉନି ବା, ଅନେଇଛୁ କାହାକୁ? ସୁମନ ଆଉ କାହ୍ନାର ସାଙ୍ଗ ସେପଟେ କ୍ଷୀରି ଖାଉଛି। ସୁମନ କାହ୍ନା କ୍ଷୀରି ଖାଉଛି, ସେ ଭାତ ଘାଣ୍ଟ ଖାଉଛି। ପୁରା ବଢ଼ିଆ ବାଗିଆ ସାଇଜ କରି ବଇଛି। ଆଉ ଏଇ ସୁମନ ଉଠିଗଲି କ'ଣ, ବସ୍ ତା ପାଖରେ ସେ ଖାଇବ। ସୋ ଫ୍ରେଣ୍ଡସ୍, ଚାଲ ଏବେ ସକାଳୁ ସକାଳୁ ବାହାରିଲୁ ଗୋଡ଼ା ବ୍ୟାଙ୍କକୁ ଯିବୁ। ଆଉ ସରୋଜାଙ୍କର ଆମର ପଇସା ଆସିଛି, ତାଙ୍କୁ ପଇସାଟା ଉଠେଇକିରି ଆଣି ଦେବାକୁ ପଡ଼ିବ। ତ ସେଥିପାଇଁ ଚାଲିଲୁ ଗୋଡ଼ା। ଆଉ କେଉଁଥିରେ ଯିବା? ଭାଇ ତ ଆଡ଼େ ଯିବେ, ମୁଁ ବି କେଉଁଥିରେ ଯିବି? ବାଇକ୍ ନାହିଁ। ଦେଖାଯାଉ, ବିକାଶ ହେଇ ଯଦି ଡ୍ରପ୍ କରିଦେବେ ତ ସେଠୁ ଆସିଗଲା ବେଳକୁ ସରୋଜାଇ କହିବି ଯିବ ଆଣି ଆସିବ। ଦେଖାଯାଉ କ'ଣ ହେଉଛି। ଚାଲ, ମୁଁ ତ ବାଇକ୍ ଆଣି ଆସିଗଲି। ଆଉ ଆମ ଭୁବନେଶ୍ୱର ଭାଇ ଆଜି ବିକାଶ ଭାଇ ଯାଉଛି ଭୁବନେଶ୍ୱର। ବହୁତ ମନ ଦୁଃଖ ସକାଳୁ ସକାଳୁ। ଆଉ ଗାଁ ଛାଡ଼ି କିଏ ଯିବାକୁ ଭଲ ପାଇବ? ସେଇଥିପାଇଁ ମନ ଦୁଃଖରେ ଯାଉଛି। ସ୍ୟାଡ଼ ବାଲା ଇମୋଜି ଗୋଟେ ଏଇଠି ଆପଣମାନେ ଦେଇଦେବେ ତା ପାଇଁ। ବାସ୍ ଚାଲ, ମୁଁ ତ ଚାଲିଲି, ବାଇକ୍ ତ ଆଣି ଆସିଯାଇଛି। ଆଉ ଯିବା, ସରୋଜାର ପଇସାଟା ଉଠେଇ ଆଣିଲା ପରେ କେତେ ଆସିଛି କ'ଣ ଆସିଛି ଆଣିକି ଦେଇଦେବା ତାକୁ। ଚାଲ, ଆଉ ଭାଇ ଆଜି ଚାଲିଲେ ଭୁବନେଶ୍ୱର। ଆଉ ବ୍ୟାଗ୍ କରିଛି, ଆଉ କ'ଣ କହିବୁ? ଚାଲ, ଏଇଠୁ ଆମ ରୁଟ୍ ଏବେ ଚେଞ୍ଜ ହବ। ଆଉ କୁଅଁରଦି ଛକ ତ ଆସିଗଲା। ବାସ୍, ଭାଇ ଯିବେ ଭୁବନେଶ୍ୱର, ମୁଁ ଯିବି ଗୋଡ଼ା। ମୁଁ ଆଗ ଯାଇ ପହଞ୍ଚିବି ହେଲା। ଦେଖ, ମୁଁ ଆଗ ଯାଇ ପହଞ୍ଚିବି। ସେ ବୋରିକିନା ରହିନ ତ ମୁଁ ଯାଇ ଗୋଡ଼ାରେ ଆଗ ପହଞ୍ଚିବି। ଚାଲ, ଆଗରେ ଚାଲ ତମେ, ତମ ରୁଟ୍ ଚେଞ୍ଜ। ଦେଖ କେତେ ଜୋରେ ଗଲାଣି, କେତେ ସ୍ପିଡ଼ରେ ସେ ଅବିକା ଯିବ, ପୁରା ଛାନିଆ କରିବ। ଚାଲ, ଆମର ଯିବା ଏପଟେ। ଆମେ ତ ଗୋଡ଼ା ଯିବା, ବ୍ୟାଙ୍କରୁ ପଇସାଟା ଉଠେଇବା, ତାପରେ ଆସିବା। ଦେଖାଯାଉ କ'ଣ ହେଉଛି ଆଜି, କ'ଣ ହେବ। ବ୍ୟାଙ୍କରୁ ତ ପଇସା ଉଠାବା, ଆଉ କ'ଣ ହେବ? ଚାଲ ଯିବା। ଜଷ୍ଟ ଏବେ ସରୋଜାର ପଇସା ଉଠେଇକିରି ଆସିଲି। ଆଉ ତାର ଆସିଥିଲା 11,800 ଟଙ୍କା। ବାସ୍, ତା କମ୍ପାନୀ ପଇସା ତ ମୋ ଆକାଉଣ୍ଟକୁ ଆସିଥିଲା, ତା ଆକାଉଣ୍ଟ ଗୋଡ଼ା ଆକାଉଣ୍ଟରେ ନାହିଁ ତ, ବ୍ୟାଙ୍କ ଆକାଉଣ୍ଟରେ ତା ବହି ମାନେ ଆକାଉଣ୍ଟ ଖୋଲା ହେଇନି। ବାସ୍, ସେଇଥିପାଇଁ ମୋ ଆକାଉଣ୍ଟରେ ଦେଇ ଦେଇଥିଲା। ବାସ୍, 11,800 ଟଙ୍କା। ଇଏ ଯଦି ଏତିକି ମୋର ୟୁଟ୍ୟୁବ୍ର ଫାଷ୍ଟ ମନି ହେଇଥାନ୍ତା ନା, ଓ କେତେ କ'ଣ ହେଇଥାନ୍ତା, ପୁରା ଜମି ଯାଇଥାନ୍ତା। ନାଇଁ, ବାସ୍ ଏତିକି ନାହିଁ। ଚାଲ, ଏଇଟା ସରୋଜାକି ଦେବା, ଯିବା ଏବେ। ଚାଲ, ଖାଇବା ଟାଇମ୍ ତ ହେଲାଣି, ଯିବା ଖାଇବାକୁ। କୁଆଡ଼େ ଯିବା ଦେଖିବା। ଚାଲ ଚାଲ, ଏବେ ଯିବା ଖାଇବା ପାଇଁ। ଆଉ ଖାଇବା ପାଇଁ ଯିବା, ଗୋଟେ ଗାଁରେ ଭୋଜି ଅଛି, ଯିବା ସେଠି ଖାଇବା ପାଇଁ। ଓଲାଇର ତ ପଇସା ନେଇ ଆସିଲି। ଆଉ ଯଦି ୟୁଟ୍ୟୁବ୍ରୁ ମୋର ସେତିକି ମନି ଆସିଥାନ୍ତା ନା, ପୁରା ଧୁଆ ହେଇଥାନ୍ତା ଅଲଗା ପ୍ରକାର। ବାସ୍, ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓ ବି ବହୁତ ସମୟ ଦେଖୁନାହାନ୍ତି, ତ ପଇସା କେଉଁଠି ଆସିବ? ମନିଟାଇଜେସନ୍ ତ ଏପର୍ଯ୍ୟନ୍ତ ହେଇନି। ଯଦି ଆସିଥାନ୍ତା ପୁରା ଧୂଆଁ କିନ୍ତୁ ହେଇଥାନ୍ତା। ବାସ୍, ଚାଲନ୍ତୁ ଯିବା ଏବେ ଭୋଜି ଖାଇବା ପାଇଁ। ପଇସା ୟୁଟ୍ୟୁବ୍ ମନି କେଉଁ ଆସିବ, ଦେଖାଯାଉ କ'ଣ ଆସିଛି, କ'ଣ ହେଉଛି। ଚାଲ, ସେପଟେ ପଡ଼ା ତ ଯିବା ପଡ଼ିବ। ଚାଲନ୍ତୁ, ଗାଡ଼ି ନେବା, ଯିବା। ଗୋଟେ ଗାଡ଼ି ଷ୍ଟାର୍ଟ କରିବା, ଚାଲ ଯିବା ଏବେ। ରାଜା ଯିବ ଖାଇବାକୁ, ଦେଖିଲେ ଗୋଟେ ଛୋଟ ଛୁଆଟା ସାଙ୍ଗରେ କେମିତି ଲାଗୁଛି। ଡୁଗୁ, ତତେ ମାଇଲା। ଚାଲ, ରାଜାର ମୋର ଆସିଗଲୁ। ମୁଁ ଗାଡ଼ି ଚଲାଉଛି, ଆଡ଼େ ଭିଡ଼ିଓ କଲାବେଳକୁ ଦେହ ଗାଡ଼ି ଷ୍ଟାର୍ଟ ବନ୍ଦ ହେଲାଣି, କ'ଣ କରିବ? ଚାଲ ଚାଲ ଯିବା ସେଠି ଭୋଜି ଖାଇଲା ବେଳକୁ ଭିଡ଼ିଓ କରିବା। ଆଉ ଏଠି ଭିଡ଼ିଓ କରିହେବନି, ମୁଁ ନିଜେ ଗାଡ଼ି ଚଲେଇବା, କେତେ କରିବ? ଏକ୍ସିଲେଟର ଟିକେ ମୋର ଟିକେ ମେଣ୍ଟେନ୍ କର ଟିକେ କାଟେ। ହଁ, ଛାଡ଼ୁଛି, ଚାଲ। ଏମିତି ସବୁ ଭୁଲ ଭାଲ ହବ ହେଲା। ଚାଲ, ପହଞ୍ଚି ଭିଡ଼ିଓ କରିବା। ଗୋଟେ ଟୋକାଟା କ'ଣ ହେଉଛି ଦେଖିଲା, ବୁଢ଼ା ଲୋକଙ୍କ ସାଙ୍ଗରେ କ'ଣ ହେଉଛି? ଆରେ, ଆମ କାକା ଆଇଛନ୍ତି ଖାଇବାକୁ। This is ଫେଲା। ଯାତ୍ରା କେତେବେଳକୁ ହବ? କାଲି? ଆଜି ହବନି? ଓ ଭାଇ, ଯାତ୍ରା ପାର୍ଟିର ମ୍ୟାନେଜମେଣ୍ଟରେ ଅଛନ୍ତି ରଶ୍ମି ରଞ୍ଜନ। ଓ ବାବା, ହାଇ କରୁଛନ୍ତି। ସତେ ଯେମିତି ଦୈତାରୀ ପଣ୍ଡା ଆଇଲା। ନାଗୁଛି ଫେଲା ସାଙ୍ଗରେ ବା। ଛୋଟ ଛୁଆ ହେଇଯାଉଛି ଏଠି, ଛୋଟ ଛୁଆ ହେଇଯାଉଛି। ଫେଲା ତ ଆମର ଖାଇବା। ଫେଲା ପୁରା ମୁହଁ ଝାଡ଼ି ଦଉଛି। ଆଉ ଏ ଫେଲା ସେଦିନ ଭିଡ଼ିଓ କରିଥିଲା ବା ରାତିରେ, ଜବରଦସ୍ତ ଭିଡ଼ିଓ କରିଥିଲା। ତାକୁ ମାଛ ଖୁଆଇ ଦଉନୁ। ଆମେ ବି ଆସି ୱେଟିଂ ଲିଷ୍ଟରେ ଅଛୁ, ଖାଇବୁ ପରେ, ଏମାନେ ଉଠିଲା ପରେ। ଆଉ ଭୋଜି, ଗାଁ ଭୋଜି ତ ଯୋଉଭଳିଆ। ଘାଣ୍ଟ ଲାଗିଲା, ଖା, ଖାଇଯା ଖାଇଯା। ଗୋଟେ ସର୍ଟ ୟୁଟ୍ୟୁବର ଏଇଟା ସେପଟେ ଗ୍ରୀନ୍ କଲର୍ ଗଞ୍ଜି, ଶୁଭ ସର୍ଟ ୟୁଟ୍ୟୁବର କୁଆଡ଼େ ଗଲେ? ହଁ, ସେଇ ଦାନ୍ତ ତ। ବାସ୍ ଚାଲ, ଆମର ଏବେ ଲାଗିଗଲା ଘାଣ୍ଟ। ଗାଁରେ ତ ଭୋଜି ହେଲେ ଯେଉଁ ଭଳିଆ ଘାଣ୍ଟ ହେଇଥାଏ, ଓ ଟେଷ୍ଟି।
ଓହୋ, ମୋର ଭାଙ୍ଗି ପଳେଇଲା, ମୋର ବନ୍ଧ ଭାଙ୍ଗିଗଲା ରାଜା। ହଁ, ମୋର ବନ୍ଧ ଭାଙ୍ଗିଗଲା। ମୁଁ ବି ଗଡ଼ନ୍ତିଆରେ ବସିଛି ନା। ହଁ, ଦେଖ, ଆମ ରାଜା ବସିଛି ଏପଟେ। ବାବା ଗଲେ କୁଆଡ଼େ? ଏ ଡୁଗୁ ବାବା ହାପି ବାବା, ଘାଣ୍ଟ ଖାଅ, ଭଲ କରି ଖାଅ। ଚାଲ, ଗାଁ ଘାଣ୍ଟ ତ ଯେଉଁଭଳିଆ ଟେଷ୍ଟ ହେଇଥିବ। ବାସ୍, ଖାଇବା ଚାଲ ଏବେ। ରାଜା, ଭଲ ଲାଗୁଛି? ହଁ, ଗରମ ଅଛି ନା ସେ ଥଣ୍ଡା? ଗରମ। ହଉ, ଚାଲ ଖାଇବା। ଏ ଡୁଗୁ, ଖାଉନୁ? ଏ ଖାଉନୁ, ତାତିଛି, ତୋ ମୁଣ୍ଡକୁ ମାରିବି। ଚାଲ ଖାଇବା। ପୁରା ମସ୍ତ ହେଇଛି ଖାଇବାଟା, ଘାଣ୍ଟଟା ପୁରା ଟେଷ୍ଟି। ଏଇ କାନା, ଖାଉନି ବା, ଅନେଇଛୁ କାହାକୁ? କ୍ଷୀରି କ୍ଷୀରି ଦିଆହବନି ତତେ। ଆଡ଼େ ଡୁଗୁ ମାଗିଲାଣି କ୍ଷୀରି। କ୍ଷୀରି ହେଇନି, ତୁ ଖା। ଚାଲ ଖାଇବା ଯିବା। ଭାଇ, ତାତିଛି ଜୋରେ। ଚୁଙ୍ଗୁଡ଼ି ଘାଣ୍ଟ ଟେଷ୍ଟି। ଚାଲ ଖାଇବା ଯିବା। ଆମର କ୍ଷୀରି ଖାଇଦେବା ଯିବା। କାହ୍ନା ସୁମନ ସାଙ୍ଗ ହେଇଟା ଯାଉଛି। ସୁମନ, ହାତ କାଢିଲୁ, ତୋ ସାଙ୍ଗ ଡାକୁଛି ତତେ। ସୁମନ ଆଉ କାହ୍ନା ସାଙ୍ଗ ଖାଉଛି ଏଇଟା। ସୁମନ ଆଉ କାହ୍ନାର ସାଙ୍ଗ ସେପଟେ କ୍ଷୀରି ଖାଉଛି। ସୁମନ କାହ୍ନା କ୍ଷୀରି ଖାଉଛି, ସେ ଭାତ ଘାଣ୍ଟ ଖାଉଛି। ପୁରା ବଢ଼ିଆ ବାଗିଆ ସାଇଜ କରି ବଇଛି। ଆଉ ହେଇ ସୁମନ, ଉଠିଗଲି କ'ଣ? ବସ୍ ତା ପାଖରେ, ସେ ଖାଇବ। ଚାଲ, ଖାଇବା ସରିଲା। ଭାଇ, ଗରମରେ ଝାଳ ଓ ପୁରା ଜାରା ଖାରା। ଚାଲ ଧୋଇ ହେବା, ଘରୁ ଯା। ୟୁଟ୍ୟୁବର ବା ସର୍ଟ ୟୁଟ୍ୟୁବର, ତାଙ୍କ କ୍ରେଜ୍ ଅବିକା ପୁରା ମଜାରେ ଚାଲିଛି ହେଲା, ଆମର କିଛି ନାହିଁ। ଚାଲ ଧୋଇ ହେବା ଯା। ଦେଖ, ଘାଣ୍ଟ ଖାଇକି ଆସି ଶୋଇଥିଲି। ଆଉ ଆମ କଣ୍ଢେଇ ଭାଉଜ ବେଲପଣା କରିଛନ୍ତି। ସମସ୍ତେ ପିଇ ସାରିଲେଣି, ମୋତେ ଲାଷ୍ଟକୁ ଡାକିଛନ୍ତି, କିନ୍ତୁ ମୁଁ ଭିଡ଼ିଓ କରିପାରିନି। ବାସ୍ ଦେଇଛନ୍ତି ପିଇବାକୁ। ଦେଖ, ଗୋଟେ 7 ଟଙ୍କିଆ ଗ୍ଲାସରେ 500 ପାଖାପାଖି ଦେଇଛନ୍ତି ଆଉ ବେଲପଣା। ଆଉ ଦେଖ, ବରଫ ପକେଇ ଦେଇଛନ୍ତି ସବୁ, ପୁରା ଅଲଗା ପ୍ରକାର ଲାଗୁଛି। ମୁଁ କିନ୍ତୁ ଆ ଦେହରେ ଦେଖ ବିସ୍କୁଟ ବି ପକେଇଛି, ମୋର ସ୍ପେଶାଲ। ଆଉ ଚାଲ ପିଇବା ଏବେ ମସ୍ତ ମସ୍ତ। କିନ୍ତୁ ଭିଡ଼ିଓଟା କରିହେଲାନି। ଆମ ମୁତୁରି ବି ଦେଖ ବେଲପଣା ପିଉଛି। ଦେଖ, ବକଟି ଛୋଟିଆଟା ହେଇଛି ନା, ଆଉ ସମସ୍ତଙ୍କୁ ପିଇବାକୁ ଖରାପ ଲାଗୁଛି, କିନ୍ତୁ ମୁତୁରି ଆମର ପିନ୍ଧୁଛି। ତୁ ପିନ୍ଧେ, ଆମର ଟିକେ ପିନ୍ଧେ, ପିନ୍ଧେ, ପିନ୍ଧେ। ହଁ, ତା ଭିତରେ ସତରେ ତାର ଅଛି। ପିଇ ସାରିଲାଣି ଅଧ ଗ୍ଲାସ୍, ଆଉ ଟିକେ ନାକୁରୁ ଅଛି। ଦେଖ ପିଇଲା। ବାସ୍, ତାହେଲେ ଆମେ ବି ଏବେ ପିଇବା। ଭିଡ଼ିଓ କିନ୍ତୁ କରିହେଲାନି ଭଲସେ। ହୁଁ ହୁଁ ଚାଲ, ମୁତୁରି ପିଉଛି, ଆମେ ବି ପିଇବା। ଭିଡ଼ିଓ ଟିକେ କରିଥିଲେ ବଢ଼ିଆ। କେମିତି ପଣାଟା ହେଉଛି। ମସ୍ତ ହେଇଛି ନା? ଚାଲ ପିଇକି ଯିବା ଦାଣ୍ଡ। ଖାଲିକିରି ପିଇ ଯାଉଛି। ଆଉ ସଇଲା, ସରିଛି। ଏ ଗିଲାସ ହଜା ଲାଗିଲା। ଚାଲ ଆମର ପିଇବା। ରାତିରେ ପୁଣି ଗୋଟେ ଘାଣ୍ଟ। ଏଠି ବଡ଼ ବଡ଼ ପିସ୍ ଅଛି। ଆଉ ଚାଲ, ଆଜି ରାତିରେ ପୁଣି ଗୋଟେ ଘାଣ୍ଟ, ପୁଣି ମାଛ ଘାଣ୍ଟ ତ ଆମର ଗାଁରେ ସ୍ପେଶାଲ। ବାସ୍, ଏଠି କିନ୍ତୁ ମାଛ ପିସ୍ ଅଛି ଆଜି। ଚାଲ, ମାମୁଁ ଆମର ଏବେ ଖାଉଛନ୍ତି। ଦୁଇ କାଳିଆ ଭାଇ ବି ବଇଛନ୍ତି। ହାଇ ଏ କମଳାଇ, ହଁ ଡାନ୍। ହେଇ, ସିଏ କ'ଣ କରିବ ଜାଣିପାରୁନି, ପେଲି ହେଇଯାଉଛି।
ଏ ଖଟା, ଖଟା ଲଗେଇ ଦିଅ, ଖଟା।
ସଙ୍ଗା ଯାଇ ଆମର କହୁଛି ଖଟା ନେବ। ଚାଲ ବାବା, ମୁଁ ଏ ଭାଇ ବାବାକୁ ବେଜି।
ଖାଇବା ପିଆ ହେଇ କଣ ବାଣ୍ଟିବୁ ମତେ କହିଲୁ?
ବେଜି।
ମତେ କହୁନୁ, ମୁଁ କହିବି। ଆମର ଅନଲିମିଟେଡ।
ବାବା ଆମର ଏବେ ମସ୍ତ ମସ୍ତ ମାଛ ଘାଣ୍ଟ ଖାଉନ୍ତୁ।
ଏଇଟା ମନେ ରଖିବୁ।
ଘାଣ୍ଟ ତ ଯୋଉଭଳିଆ ହେଇଥିବ ଟେଷ୍ଟ, ଆମ ଆଡ଼େ ମାଛ କେବଳ ପ୍ରବଳ ମାଛ, ଯୋଉଭଳିଆ ଘାଣ୍ଟ ହେଇଥିବ। ଖାଇବା ଚାଲିଛି। ଆଜି ଦିନରେ କେତେବେଳେ ବି ଘରେ ଖିଆନି, କେବଳ ଘାଣ୍ଟ ବାହାରେ। ଘାଣ୍ଟ ହେଇଥିବ ମାନେ ଭାତ ଟାଣିବ। ଡବଲ ଭାତ ଆସିଗଲା ଆମର ଆଉ ବାବାଙ୍କର ବି। ଚାଲ ଖାଇବା ଆଉ ଯିବା। ଆଉ ଘାଣ୍ଟରେ ବି ଆମର ପ୍ରଚୁର ମାଛ ପଡ଼ିଛି। ଦେଖ, ଆସୁ ଖାଉଛୁ। ଆସୁ, କ'ଣ ଖାଉଛୁ? କ୍ଷୀରି ନା ଭାତ ଘାଣ୍ଟ ଖାଉଛୁ? କ୍ଷୀରି। ଯା ଖାଇ ଯା। ଏବେ ତ ଖାଇକି ଶୋଇବା ପାଇଁ ଆସିଗଲି। ବାସ୍, ଚାଲନ୍ତୁ ଯିବା ଏବେ ଶୋଇବା। ଘାଣ୍ଟ ଖିଆ ଯିବାନି, ଆଜି ରାତିରେ ନିଦ ହେବା ଟିକେ ଲେଟ୍ ହେବ, କାହିଁକିନା ଘାଣ୍ଟଟା ଭିତରୁ ନା ଯେଉଁ ଗରମ ବାହାରିବ, ବାବାରେ, ଫ୍ୟାନ୍ ବି କିଛି କାଟୁ କରିବନି। ଜଷ୍ଟ ଏବେ ଗଞ୍ଜି ବଦଳିକିରି ହିଁ ଶୋଇବାକୁ ପଡ଼ିବ। ବାସ୍ ଚାଲ, ଆଜି ଦିନମାନ ସାରା କେବଳ ବାହାରେ ଖାଇବା ଚାଲିଛି, କାହିଁକିନା କାଲି ତ ଚୈତ୍ର ପୂର୍ଣ୍ଣିମା, ଆପଣମାନେ ତ ଜାଣିଥିବେ। ଆଉ ସେଥିପାଇଁ ତ ପର୍ବ ପରେ ଖାଇବା ପିଇବା ହେଉଛି, ବହୁତ ସାରା ଘାଣ୍ଟ ଖିଆ ହେଇଗଲା। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ମୁଁ ଏବେ ଶୋଇଲି, ଆପଣମାନେ ବି ଶୋଇ ପଡ଼ନ୍ତୁ। Love you all, tata, Jay Jagannath, bye.